ଆପଣ ଚିତ୍ର ଦେଖୁଛନ୍ତି ସମ୍ବଲପୁରରୁ। ଗତକାଲି ଡ୍ରାଇଭର ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହୋଇଥିଲା ମୁଖ୍ୟ ଶାସନ ସଚିବଙ୍କର। 3 ମାସ ସମୟ ଦିଆଯାଇଛି, ତାପରେ ବି ଆଜି ତୃତୀୟ ଦିନରେ ଆନ୍ଦୋଳନ ଅବ୍ୟାହତ ରହିଛି। ଆଉ ଏ ପରିପ୍ରେକ୍ଷୀରେ ପୋଲିସ ଯାଇ ପହଞ୍ଚିଛି, ଡ୍ରାଇଭରମାନଙ୍କୁ ଆନ୍ଦୋଳନରୁ ହଟିବା ପାଇଁ କୁହାଯାଉଛି। ଗତକାଲି ଏମିତି ପରିସ୍ଥିତି ଆସିଥିଲା ବ୍ରହ୍ମପୁରରେ, କିନ୍ତୁ ତାହା ଉଗ୍ର ରୂପ ନେଇଥିଲା। ଆଜି ଡ୍ରାଇଭରମାନଙ୍କୁ ଆନ୍ଦୋଳନରୁ ହଟେଇ ଯିବା ପାଇଁ ପୋଲିସ କହୁଛି ଏବଂ କିଛି ଡ୍ରାଇଭରଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଉଛି, ପୋଲିସ ଭ୍ୟାନକୁ ଉଠାଇ ନିଆଯାଉଛି ଯେଉଁମାନେ ଡ୍ରାଇଭରଙ୍କର ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯେଉଁମାନେ ନେତୃତ୍ୱ ନେଉଛନ୍ତି ଆନ୍ଦୋଳନର ସେମାନଙ୍କୁ ପୋଲିସ ଉଠାଇ ନେଉଛି କି, କ'ଣ ଚିତ୍ର?
ନାଇଁ, ବର୍ତ୍ତମାନ ଆପଣ ଦେଖନ୍ତୁ ସଂଗ୍ରାମ, ଜୟନ୍ତ ଛକ, ସମ୍ବଲପୁର ଜୟନ୍ତ ଛକରେ ଆନ୍ଦୋଳନ କରୁଥିଲେ ଡ୍ରାଇଭର ମାନେ, ଶାନ୍ତିପ୍ରିୟ ଭାବରେ ବସିଥିଲେ। ସେହି ସମୟରେ ପୋଲିସ ସେମାନଙ୍କୁ ଉଠାଇ ନେଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ସିଧାସଳଖ ଦେଖୁଥିବେ ଚିତ୍ର। ଗୋଟିଏ ଗାଡ଼ି ଯାଇସାରିଛି। ଘଟଣାସ୍ଥଳରେ କିଛି ଉତ୍ତେଜନା ପ୍ରକାଶ ପାଇଛି, ଯେହେତୁ ଡ୍ରାଇଭର ମାନେ ଆଗରୁ କହିସାରିଥିଲେ ଯେ ଯେଉଁ number plate, yellow number plate ଥିଲା, ତାକୁ ଅଟକ ରଖାଯାଇଥିଲା। ଗତକାଲି ପୋଲିସ ପ୍ରଥମ ଥର ପାଇଁ ରାତି ଅଧରେ, ଆପଣ ଦେଖିବେ, ପାଖାପାଖି 10ଟା ପାଖାପାଖି ପରେ ଗାଡ଼ି ଗୁଡ଼ାକ ସବୁ ପ୍ରଥମେ ରୋଡ ଉପରୁ କ୍ଲିୟର କରିଥିଲେ। ତ ଗତକାଲି ଅଇଁଠାପାଲି ଛକରେ ଆନ୍ଦୋଳନ ରୂପ ଉଗ୍ର ଥିଲା, କିନ୍ତୁ ଆଜି ଅଚାନକ ଜୟନ୍ତ ଛକକୁ ସବୁ ଡ୍ରାଇଭର ମାନେ ଯେତେବେଳେ ଆସିଥିଲେ, ସେତେବେଳେ ସେମାନେ ଆସିଥିଲେ ଆଉ ସେମାନଙ୍କୁ, ଭାଇ ଆପଣଙ୍କୁ ପୁଲିସ ଉଠେଇ ନେଉଛି, ଭାଇ ଆପଣଙ୍କୁ ପୁଲିସ ଉଠେଇ ନେଉଛି, କ'ଣ କହିବେ?
ଆମକୁ ଆମେ ତ ଶାନ୍ତିପୂର୍ଣ୍ଣ, ଆମେ ତାକେ ବୁଝବାର ବି ନାଇଁ ତ। ଆମେ ଆମର ହକ୍ ଖାଲି ମାଗୁଛୁ, ଆମର ଦାବି ପୂରଣ ହଉ, হ্যাঁ, ସେଟା ଖାଲି ଆମେ କହୁଛୁ।
ନିହାତି ସେମାନଙ୍କ କହିବା କଥା, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଥିଲୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲୁ, କିନ୍ତୁ କୋଉଠି ନା କୋଉଠି ପୁଲିସ ଆସିକି ଗିରଫଦାରୀକୁ ସେମାନେ ନାପସନ୍ଦ କରିଛନ୍ତି। ଯେହେତୁ ଗତକାଲି ଆପଣ ଦେଖିବେ ଯେତେ ଗାଡ଼ି ଅଟକିଥିଲା ରୋଡ ଉପରେ, ପ୍ରଥମେ ପୁଲିସ ସେଗୁଡ଼ିକୁ ଖୋଲା କରିଥିଲା, ଯେହେତୁ ସେମାନଙ୍କୁ କୁହାଯାଇଥିଲା 15 କିଲୋମିଟର ପରେ ତୁମେ ଯଦି ଆନ୍ଦୋଳନ କରିବା ଅଛି ଯିବ। କିନ୍ତୁ ଆଜି ଯେତେବେଳେ ସକାଳେ ସବୁ ସ୍ଥାନ ଯେଉଁ 21ଟି ଜାଗାରେ ବ୍ଲକ୍ କରିଥିଲେ, 21ଟି ସ୍ଥାନରୁ ଡ୍ରାଇଭରମାନେ ଆସିବା ଆରମ୍ଭ କରିଥିଲେ। ଜୟନ୍ତ ଛକକୁ ତାଙ୍କର ସଭା ଚାଲିଥିଲା, ସେ ସମୟରେ ପୁଲିସ ପ୍ରଶାସନ ପହଞ୍ଚିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେମାନଙ୍କୁ ସିଧାସଳଖ କୁହାଯାଇଥିଲା ଯେ ଆପଣଙ୍କୁ କାଲିଠାରୁ ମନା କରାଯାଇଥିଲା, ଆପଣଙ୍କୁ ବାରଣ କରାଯାଇଥିଲା ଆନ୍ଦୋଳନ କରିବା ପାଇଁ, ତେଣୁ ଆପଣ ଆନ୍ଦୋଳନ କରୁଛନ୍ତି, ଆମେ ଆପଣଙ୍କୁ ଗିରଫ କରିବୁ। କିନ୍ତୁ କୋଉଠି ନା କୋଉଠି ଡ୍ରାଇଭରମାନଙ୍କ ମନରେ ଏବେ ବି ଗୋଟେ ପ୍ରଶ୍ନ ରହିଗଲା ଯେ ଶାନ୍ତିପ୍ରିୟ ଭାବେ ସେମାନେ ଆନ୍ଦୋଳନ କରୁଥିଲେ, କୌଣସିଠାରେ ଗଣ୍ଡଗୋଳ ହେଇନଥିଲା, ଯେଉଁ ହିସାବରେ ଯେଉଁ ଗାଡ଼ି କୁହାଯାଉଥିଲା ସେ ଗାଡ଼ି ଗୁଡ଼ିକୁ ସେମାନେ ଛାଡ଼ି ଦେଇଥିବା କଥା କୁହାଯାଉଥିଲା, କିନ୍ତୁ ପୁଲିସ କାହିଁକି ଗିରଫଦାରୀ କଲା? ତ କୋଉଠି ନା କୋଉଠି ସେମାନେ ଏହାକୁ ନାପସନ୍ଦ କରୁଛନ୍ତି। ସେମାନଙ୍କ କହିବା କଥା, ଆମେ ଶାନ୍ତିପ୍ରିୟ ଭାବେ ଧାରଣା ଦେଇଥିଲୁ, ଯେଉଁ ଗାଡ଼ି ନମ୍ବର ପ୍ଲେଟ୍କୁ ବନ୍ଦ କରିବା କଥା କୁହାଯାଇଥିଲା ସେ ଗାଡ଼ି ନମ୍ବର ପ୍ଲେଟ୍କୁ ବନ୍ଦ କରିଥିଲୁ, କିନ୍ତୁ ଅନ୍ୟମାନଙ୍କୁ ଆମେ ଛାଡ଼ି ଦେଇଥିଲୁ। ତ ସିଧାସଳଖ ଆମେ ଆଉ କିଛି ସମୟ ପରେ ଏଡିସନାଲ ଏସ୍ପି ତପନ ମହାନ୍ତି ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ ପାଇଁ ଗିରଫଦାରୀ ହେଲା?
ନା, ସେମାନେ ପ୍ଲାନ୍ କରୁଥିଲେ ରାଜରାସ୍ତାକୁ ଅଚଳ କରିଦେବା ପାଇଁ। ତାଙ୍କ ଭିଡ଼ିଓ ଭାଇରାଲ କରୁଛନ୍ତି, ବିଜୁ ରାସ୍ତା ଆଜିଠୁ ପୁଣି ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରିବା ପାଇଁ। ବହୁତ ଜନସାଧାରଣ ବହୁତ ହଇରାଣ ହେଉଛନ୍ତି।
ସେମାନେ କହୁଛନ୍ତି ଆମେ ଶାନ୍ତିପୂର୍ଣ୍ଣ ଭାବେ
ନା, ସେମାନେ ତ ତାଙ୍କର ମେସେଜ ଦେଇଛନ୍ତି, ସବୁ ଭିଡ଼ିଓ ଭାଇରାଲ ହେଇଛି, ଆମ ପାଖରେ ଅଛି, ସେଥିପାଇଁ ଆମେ ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରିଛୁ।
ସାର୍, କେତେ ଜଣଙ୍କୁ ଆରେଷ୍ଟ କଲେଣି, କେତେ ଜଣଙ୍କୁ ସାର୍?
ଏପର୍ଯ୍ୟନ୍ତ ଆମେ ନିୟରଲି ଅଛନ୍ତି, ଆମେ ତ ଗଣିନୁ ବର୍ତ୍ତମାନ ପର୍ଯ୍ୟନ୍ତ, ଦୁଇ ତିନିଟା ଗାଡ଼ିରେ ଫୁଲ୍ ହେଇ ଯାଇଛନ୍ତି। ସଂଖ୍ୟାଟା ମୁଁ ଦେଖିକି କହିପାରୁଛି। ପ୍ରିଭେଣ୍ଟିଭ ନେଇଛୁ, ତାପରେ ଦେଖିବୁ ଫଳ।
ସାର୍, କିନ୍ତୁ ତାଙ୍କ ନେତୃତ୍ୱ ମାନେ ନାହାନ୍ତି।
ନା, ନେତୃତ୍ୱ ଅଛନ୍ତି, ଏଠି ବି ଲିଡର ତିନି ଚାରି ଜଣ ଅଛନ୍ତି। ନା, ଏଇ ଜାଗାରେ ବର୍ତ୍ତମାନ କଂଗ୍ରେସ ନେଇଥିଲେ।
ନିହାତି ପକ୍ଷେ ଆପଣ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ପୁଲିସ ଗିରଫଦାରୀ ଚାଲିଛି, ପୁଲିସ ସେମାନଙ୍କୁ ଧରିକି ଆଣୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଶାନ୍ତି ଶୃଙ୍ଖଳ ସେମାନେ ଆନ୍ଦୋଳନ କରୁଥିବା କଥା କହୁଛନ୍ତି, ଯେତେବେଳେ ତାକୁ ମଧ୍ୟ ସେତେବେଳେ ତାହା କରୁଛନ୍ତି। ତ କୋଉଠି ନା କୋଉଠି ତା
ଆନ୍ଦୋଳନ ଜାରି ରଖିଥିଲୁ। ଦେଖୁন, ଜିରୋ ଭାଇଲେନ୍ସ ହେଇଛେ, ପୁରା ଜିରୋ ଭାଇଲେନ୍ସ ସାର୍, ଟୋଟାଲ ସମ୍ବଲପୁରରେ ଜିରୋ ଭାଇଲେନ୍ସ ହେଇଛେ। ଲେକିନ ଦେଖୁন, ପ୍ରଶାସନ ଆମକୁ ବଳପୂର୍ବକ ନଉଛନ୍। ଜିରୋ ଭାଇଲେନ୍ସ ସାର୍।
କୋଉଠି ସିଧାସଳଖ କହୁଥିଲେ ଯେ ଆମେ ଭାয়োଲେସନ କରିନୁ, ଆମେ କୌଣସିଠାରେ ଗଣ୍ଡଗୋଳ କରିନୁ, କିନ୍ତୁ କୋଉଠି ନା କୋଉଠି ପୁଲିସ ଆମକୁ ଗିରଫଦାରୀ କରୁଛି, ଯାହାକୁ ନେଇକି ସଂଗ୍ରାମ ସେମାନେ ନାପସନ୍ଦ କରୁଛନ୍ତି। ସେମାନେ ସିଧାସଳଖ କହୁଛନ୍ତି ଯେ ପୁଲିସ ଗୁଣ୍ଡାରାଜ। କିନ୍ତୁ ଏଡିସନାଲ ଏସ୍ପିଙ୍କ ଯେଉଁ ପ୍ରତିକ୍ରିୟା ଥିଲା, ସେ ପ୍ରତିକ୍ରିୟାକୁ ଦେଖିବାକୁ କହିବାକୁ ଗଲେ ସେ ବହୁତ ଗୁଡ଼େ ଭିଡ଼ିଓ ଭାଇରାଲ ହେଇଛି, ଯେଉଁ ଭିଡ଼ିଓ ଭାଇରାଲରେ ସେମାନେ ରାଜରାସ୍ତାକୁ ପୁଣି ଥରେ ଅବରୋଧ କରିବା ପାଇଁ ଯୋଜନା କରୁଥିବା କଥା କୁହାଯାଉଛି। ଭିଡ଼ିଓରେ କିଛି ଉତ୍ତେଜନାପୂର୍ଣ୍ଣ କଥା କୁହାଯାଉଥିବା କଥା କୁହାଯାଉଛି, ଯାହାଫଳରେ କି ତାଙ୍କୁ ବର୍ତ୍ତମାନ ପ୍ରିଭେଣ୍ଟିଭ ଆରେଷ୍ଟ କରୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ଗୋଟିଏ ପରେ ଗୋଟିଏ ଗାଡ଼ି, ପାଖାପାଖି 4ରୁ 5ଟି ଗାଡ଼ିରେ ଡ୍ରାଇଭର ମାନେ ପ୍ୟାକ୍ ହେଇକି ଯିବାର ଆରମ୍ଭ କଲେଣି। ଆଉ ବର୍ତ୍ତମାନ ମଧ୍ୟ ଆହୁରି କିଛି ଡ୍ରାଇଭର ଭାଇ ଅଛନ୍ତି ଯେଉଁମାନଙ୍କୁ ଗିରଫଦାରୀ ଚାଲିଛି, ସେମାନଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ ପୁଲିସ କଣ୍ଡକ୍ଟ କରିକି ଚାରି ତରଫରୁ ରଖିଛି। କୌଣସି ଦିଗରୁ ସେମାନେ ଯେମିତି ଯାଇପାରିବେ ନାହିଁ, ସେମାନଙ୍କୁ ଗୋଟିଏ ପରେ ଗୋଟିଏ ଗାଡ଼ିରେ ଗିରଫ କରାଯାଉଛି। ଭାଇ, ଗିରଫଦାରୀକୁ କେମିତି ଦେଖୁଛନ୍ତି? ପୁଲିସ ଆପଣଙ୍କୁ ଗିରଫ କରୁଛି, ତ ଗିରଫଦାରୀକୁ କେମିତି ଦେଖୁଛନ୍ତି? ଗିରଫଦାରୀକୁ କେମିତି ଦେଖୁଛନ୍ତି?
ଗିରଫ ହେଲେ ଆମେ ମିଟିଂ ଲାଗି ସାଇଡ଼୍ରେ ବସିଥିଲୁ, ରାସ୍ତାରେ ଆମେ କିଛି ନାଇଁ ଅନୁରୋଧ ବି ନାଇଁ କରି, ଆମେ ରାସ୍ତାରେ କେନ୍ସି ଗାଡ଼ିକେ ବି ନାଇଁ ଅଟକେ, ଆମେ ସାଇଡ଼୍ରେ ମିଟିଂ ହଉ, ଜବରଦସ୍ତି ଏଇଟା ଉଠେଇ ନଉଛନ୍ ଆମକୁ।
ପୁଲିସ କହୁଛି ଆପଣମାନେ ଭିଡ଼ିଓ ଛାଡ଼ିଛନ୍ତି, ରାଜରାସ୍ତା ବନ୍ଦ କରି।
ନାଇଁ, ସେ କି ଭୁଲ କଥା ଏଇଟା। ଆପଣମାନେ ଏଇଟା ଭୁଲ ଡିସିଜନ୍ ନେଉଛନ୍, ହେଲେ କିନ୍ତୁ ଆମେ କିଛି ଭିଡ଼ିଓ ଫିଡ଼ିଓ କିଛି ନାଇଁ ଛାଡ଼ି।
ନିହାତି ପକ୍ଷେ କୋଉଠି ନା କୋଉଠି ଡ୍ରାଇଭର ସଂଘର ଯେଉଁ କର୍ମକର୍ତ୍ତାମାନେ ରହୁଛନ୍ତି, ସେମାନେ ଏହାକୁ ବାରଣ କରୁଛନ୍ତି, ଆମେ ଏମିତି କିଛି କରିନାହିଁ। ବୈଠକ ବସିଥିଲା, ବୈଠକ ବସିଲା ଭିତରେ ପୁଲିସ ଆସିଥିଲେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେମାନଙ୍କୁ ଆରେଷ୍ଟ କରାଯାଇଥିଲା ବୋଲି କୁହାଯାଇଥିଲା। ଆଉ ତାର ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ମଧ୍ୟ କିଛି ଡ୍ରାଇଭର ରହିଯାଇଛନ୍ତି, ବର୍ତ୍ତମାନ ମଧ୍ୟ ସେମାନଙ୍କୁ ନେଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ସିଧାସଳଖ ଦେବେ, କୋଉଠି ନା କୋଉଠି ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି, ପାଖାପାଖି 5ରୁ 6ଟି ଗାଡ଼ିରେ ଭର୍ତ୍ତି ହେଇକି ଡ୍ରାଇଭର ଭାଇମାନେ ବର୍ତ୍ତମାନକୁ ନିଆଯାଉଛି। କିନ୍ତୁ କେଉଁ ଥାନାକୁ ନିଆଯାଉଛି କୁହାଯାଏ ନାହିଁ। ଯଦିଓ ଇଏ ସଦର ଥାନା ଅଧୀନସ୍ଥ ଆସୁଛି, କିନ୍ତୁ କେଉଁ ଥାନାକୁ ନିଆଯାଉଛି, ଯେହେତୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରାଯାଉଛି, ଲ ଆଣ୍ଡ ଅର୍ଡରକୁ ସାମ୍ନାକୁ ଦେଖିକିରି ଆଗତୁରିଆ ଭାବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦୃଷ୍ଟିରେ ଦିଆଯାଉଛି। ତ କୋଉଠିକି ନିଆଯାଉଛି ବର୍ତ୍ତମାନ ତ ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଗୋଟିଏ ପରେ ଗୋଟିଏ ଗାଡ଼ିରେ ଭର୍ତ୍ତି ହେଇ ହେଇ ଡ୍ରାଇଭରମାନଙ୍କୁ ଗିରଫ କରୁଥିବା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ସବୁ ଦିଗରୁ ପୁଲିସ କଣ୍ଡକ୍ଟ କରିକି ରଖିଛି, ପୁରା ଅଞ୍ଚଳକୁ କଣ୍ଡକ୍ଟ କରିକି ରଖିଛି, ଯେପରି କୌଣସି ପଟେ କୌଣସି ଡ୍ରାଇଭର ଯାଇକି ପଳେଇ ଯାଇ ନପାରନ୍ତି, ସେଇକୁ ଦୃଷ୍ଟିରେ ରଖିଛି। ଆଉ ସେଇ ଦୃଷ୍ଟିକୁ ରଖି ଗିରଫଦାରୀ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଫେଜ୍ ବାଇ ଫେଜ୍ ପୁଲିସ ଭିତରୁ ଆଣୁଛି। ଯେହେତୁ ଯେଉଁ ଅଞ୍ଚଳରେ ମିଟିଂ ଚାଲିଥିଲା ତାକୁ ସେ କଣ୍ଡକ୍ଟ କରିକି ରଖିଛି। ଫେଜ୍ ବାଇ ଫେଜ୍ ଡ୍ରାଇଭର ମାନେ ବାହାରକୁ ଆସୁଛନ୍ତି, ଫେଜ୍ ବାଇ ଫେଜ୍ ସେମାନଙ୍କୁ ଅଣାଯାଉଛି। ଆଉ ଗୋଟିଏ ପରେ ଗୋଟିଏ ଗାଡ଼ିରେ, ଯେଉଁ ଆଇଆଇସିଙ୍କ ଗାଡ଼ି କୁହନ୍ତୁ, ପୋଲିସ ଭ୍ୟାନ୍ର କଥା କୁହାଯାଉ, PCR ଭ୍ୟାନ୍ର କଥା କୁହାଯାଉ, ସବୁ ଗାଡ଼ି ପୁଲିସ ନିୟୋଜିତ କରିଦେଇଛି। ଆଉ ସେଇ ଗାଡ଼ି ଗୁଡ଼ିକରେ ସେମାନଙ୍କୁ ଭର୍ତ୍ତି କରିକି ଥାନାକୁ ନିଆଯାଇଥିବା କଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଙ୍କର ପ୍ରତିକ୍ରିୟା ଆସୁଛି, ପ୍ରତିକ୍ରିୟା ସ୍ପଷ୍ଟ ଭାବରେ ସେମାନେ କହୁଛନ୍ତି, ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଆଜି ଦେଇଥିଲୁ, ଆମେ କୌଣସି ଗାଡ଼ି ଆଜି ଅଟକେଇ ଦେଉ। ଯେହେତୁ ଗତକାଲି ପୋଲିସ ଉପସ୍ଥିତିରେ ଗାଡ଼ି ଗୁଡ଼ିକୁ ଛାଡ଼ି ଦିଆଯାଇଥିଲା, ରାତି ତମାମ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଥିଲା, ଆଜି ସକାଳେ ମଧ୍ୟ ଯାଉଥିବା କଥା କହିଥିଲେ। ତେଣୁ ଆମେ କୌଣସି ଗାଡ଼ିକୁ ଅଟକେଇ ନଥିବା କଥା ସେମାନେ କହିଥିଲେ। କିନ୍ତୁ ଆଜି ଅଚାନକ ଯେତେବେଳେ ତାଙ୍କ ବୈଠକ ଚାଲିଥିଲା, ତାଙ୍କ କହିବା କଥା ପୁଲିସ ଆସୁଛି, ତାଙ୍କୁ ଉଠାଉଛି। ତ କୋଉଠି ନା କୋଉଠି ୟାକୁ ଏମାନେ ନା ପସନ୍ଦ କରୁଛନ୍ତି। ଭାଇ, ପୁଲିସ ଆପଣଙ୍କୁ ଗିରଫ କରୁଛି, ତାକୁ ନେଇକି କ'ଣ କହିବେ? ପୁଲିସ ଆପଣଙ୍କୁ ଗିରଫ କରୁଛି, ଆଜି ଗିରଫଦାରୀ କରୁଛି, ମିଟିଂ ଚାଲିଥିଲା, ମିଟିଂ ଚାଲିଲା ପରେ ଆପଣଙ୍କୁ ଗିରଫ କରୁଛି, ତାକୁ ନେଇକି କ'ଣ କହିବେ? କ'ଣ କହିବେ ତାକୁ ନେଇକିରି?
ଏଟା ତ ଆଜ୍ଞା ଜବରଦସ୍ତି ଭଳିଆ ହେଇଗଲା। ଆମେ ମିଟିଂ ବସିକରି ଆମର ସମାଧାନ କରବାର ଥିଲା। ଆମ ବିଷୟରେ ଆମର ଯେନ୍ଟା ଆମକୁ ଯେନ୍ଟା ଦେଇଛନ୍, ସେ ଜିନିଷ କିଛି ଫଇସଲା କ୍ଲିୟର ହେଇନାହିଁ। ଆମ ଡ୍ରାଇଭର ଭାଇମାନେ ସେ ଜିନିଷକେ ଆମେ ସମାଧାନ କରୁ ବୋଲି ଚାହୁଁଥିଲୁ, ଲେକିନ ଜବରଦସ୍ତି, ଜୋର ଜବରଦସ୍ତି ଲେଖା ହଉଛି।
ନିହାତି ପକ୍ଷେ କୋଉଠି ନା କୋଉଠି ସେମାନେ ବସିଥିଲେ କଥା କହୁଛନ୍ତି ଯେ ସେମାନେ ଶାନ୍ତିପ୍ରିୟ ଭାବେ ବସିଥିଲେ, ବୈଠକ ବସିଥିଲେ, ବୈଠକରେ ଆଲୋଚନା ଚାଲିଥିଲା, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସମାଧାନର ବାଟ କ'ଣ ବାହାରିବ ବୋଲି ସେମାନେ କହୁଛନ୍ତି। କିନ୍ତୁ ପୁଲିସ କୋଉଠି ନା କୋଉଠି କହୁଛି ତାଙ୍କ ପାଖରେ ଉପଯୁକ୍ତ ପ୍ରମାଣ ରହିଛି ଯେ ଆଗକୁ ପୁଣି NH block କରିବାର ଯୋଜନା ଥିଲା। ତ କୋଉଠି ନା କୋଉଠି ପୁଲିସ ସେମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରିବା ଆରମ୍ଭ କରୁଛି। ଆଉ ଆପଣ ଦେଖୁଥିବେ, ଗୋଟିଏ ପରେ ଗୋଟିଏ ପାଖାପାଖି 2ରୁ 3ଟି ଭ୍ୟାନ୍ ଯାଇସାରିଲାଣି। ଯେଉଁ ବୋଲେରୋ ଗୁଡ଼ାକ ଅଛି, ଥାନାର PCR ଗାଡ଼ି କୁହାଯାଉ, ଥାନାର ଗାଡ଼ି କୁହାଯାଉ, ସେଗୁଡ଼ିକ ଯିବା ଆରମ୍ଭ କରିସାରିଲାଣି। ଏ ଚାରି ତରଫ ଯେଉଁ ଛକ ଅଛି, ଛକର ପୁରା ଛକକୁ କଣ୍ଡକ୍ଟ କରିକି ରଖିଛି ପୁଲିସ, କୌଣସି ଦିଗକୁ ଛାଡ଼ି ନାହିଁ ପୁଲିସ। ଯେଉଁ ସ୍ଥାନରେ ମିଟିଂ ଚାଲିଥିଲା ତାକୁ ମଧ୍ୟ ଘେରାଇ ରଖିଛି ପୁଲିସ। ତ ସବୁ ସ୍ଥାନରୁ ଯେପରି କେହି ବାହାରକୁ ବାହାରି ପାରିବେ ନାହିଁ, କେହି ବାହାରକୁ ଯାଇପାରିବେ ନାହିଁ, ସେମାନଙ୍କୁ ଗୋଟିଏ ପରେ ଗୋଟିଏ ଗିରଫ କରୁଛି। ଅନ୍ୟପଟେ ଯଦି କହିବା, ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଗତକାଲିଠାରୁ ପାଖାପାଖି ରାତି 10ଟା ପରେ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିଦେଇଥିଲା ପୁଲିସ। ଆଲୋଚନା କରିଥିଲା ଡ୍ରାଇଭର ସଂଘଙ୍କ ସହିତ, ତାପରେ ଆଲୋଚନା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ଥିଲା। କୌଣସି ଗାଡ଼ି, ତାମାନେ ଆପଣଙ୍କର ୟେଲୋ କଲର ନମ୍ବର ଯେଉଁ କୁହାଯାଉଥିଲା ବା ମାଲ ପରିବହନ ଗାଡ଼ି କଥା କୁହାଯାଉ, କୌଣସି ଗାଡ଼ି ଅଟକ ନଥିଲା। ସକାଳେ ଯେଉଁ ସୂଚନା ଥିଲା, କିଛି ବସ୍ ମଧ୍ୟ ନିଜ ନିଜ ରୁଟ୍ରେ ଯାଇଥିବା କଥା ସାମ୍ନାକୁ ଆସିଥିଲା। କିନ୍ତୁ ଅଚାନକ ଏକ ଖବର ଆସିଥିଲା 10ଟା ପାଖାପାଖି ଯେ ଡ୍ରାଇଭର ମାନେ ଯେଉଁ ଅଇଁଠାପାଲି ଛକରେ କରୁଥିଲେ ଆଉ ଅନ୍ୟ ଜାଗାରେ 20ଟା ଜାଗାରେ କରୁଥିଲେ, ପାଖାପାଖି 21ଟା ଜାଗାରେ କରୁଥିଲେ, ସମସ୍ତେ ଗୋଟିଏ ଜାଗାକୁ ସେମାନେ ଠୁଳ ହୋଇଥିଲେ। ଗୋଟିଏ ଜାଗାରେ ସେମାନେ ଆସିକିରି ସେମାନେ ବସିଥିଲେ। କ'ଣ ହେଇଛି, କ'ଣ ଅସୁବିଧା ହେଲା?
ଆଜ୍ଞା, ଡବଲ ଡବଲ କାହିଁ ବସାବେ? ସିଟ୍ ନାଇଁ ତ, ଯେତେ ଲୋକ ଅଛନ୍ତି ସିଟ୍ ଆମେ ବସାଇଲେ ସିଟ୍ ନାହିଁ।
କୋଉଠି ନା କୋଉଠି ଜାକିକିରି ବସାଉଥିବା କଥା କହୁଛନ୍ତି ଡ୍ରାଇଭର ମାନେ। ଭିତରେ ସିଟ୍ ଯେତିକି ସେତିକି ଲୋକ ନାହିଁ, ଅଧିକ ଲୋକ ନିଆଯାଉଛନ୍ତି। ତ ତାକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନ ଉଠାଉଛନ୍ତି, ଆମେ ବସିଲେ ଫାଇନ୍ ହେଉଛି, ସେମାନେ କାହିଁ ଆମକୁ ପଶାଉଛନ୍ତି, ଓଭରଲୋଡ଼ିଂ କାହିଁକି ନେଉଛନ୍ତି ବୋଲି କଥା ଉଠୁଛି। କିନ୍ତୁ ପୁରା ଘଟଣାକୁ ପୁଣି ଫେରିବା ଯେ ଗତକାଲି ଯେତେବେଳେ ପୋଲିସ ଗାଡ଼ି ଛାଡ଼ିଥିଲା, ଆନ୍ଦୋଳନ ଜାଗାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ସକାଳୁ ଅଚାନକ ଖବର ଆସିଥିଲା ଯେ 10ଟା ବେଳେ ଜୈନ ଛକରେ ବୈଠକ ହେବ, ଯାହା ଯୁଯୁମୁରା ବ୍ଲକର ଜୈନ ଛକ ଅଛି। ଜୈନ ଛକରେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଟେଣ୍ଟକୁ ମଧ୍ୟ ପୁଲିସ ଖୋଲିଦେବା ଆରମ୍ଭ କଲାଣି। ଜୈନ ଛକରେ ମିଟିଂ ହେଉଛି ବୋଲି ଆସିଥିଲା। ଯେଉଁ 21ଟି ଜାଗାରେ ବ୍ଲକେଟ୍ କରିଥିଲେ, 21ଟି ଜାଗାରୁ ଡ୍ରାଇଭର ଭାଇମାନେ ଗୋଟିଏ ସ୍ଥାନକୁ ଆସିଥିଲେ ଆଉ ଏଠିକି ପୁଲିସ ମଧ୍ୟ ପହଞ୍ଚିଥିଲା ଆଉ ଗିରଫଦାରୀ ଷ୍ଟାର୍ଟ କରିଥିଲା। ଆପଣ ଦେଖୁଥିବେ, ଯେଉଁ ଟେଣ୍ଟ ଥିଲା, ଯେଉଁ ଟେଣ୍ଟ ତଳେ ଥିଲା, ସେ ଟେଣ୍ଟ ତଳେ ଯେଉଁ ବୈଠକ ଚାଲିଥିଲା, ତାକୁ ବର୍ତ୍ତମାନ ଟେଣ୍ଟକୁ ଖୋଲିଦେବା ପୁଲିସ ଆରମ୍ଭ କରୁଛି। ସେ ଜାଗାରେ କିଛି ଦୂରରେ ରୋଷେଇ ମଧ୍ୟ ହେଉଥିବା ଦୃଶ୍ୟ ସାମ୍ନାକୁ ଅଛି। ଯେହେତୁ ଡ୍ରାଇଭରମାନେ ଯେଉଁ ଜାଗାରେ ଆନ୍ଦୋଳନ କରୁଥିଲେ, ସେଇମାନେ ସେ ଗୋଟିଏ ସ୍ଥାନରେ ରହିକିରି ଯେଉଁ ଆନ୍ଦୋଳନ ଚାଲିଥିଲା, ତାଙ୍କର ଖାଇବା ପିଇବାର ବନ୍ଦୋବସ୍ତ ସେମାନେ କରୁଥିଲେ। ତ କୋଉଠି ନା କୋଉଠି ଆପଣ ସିଧାସଳଖ ଚିତ୍ର ଦେଖୁଛୁ ଯେ ପୁଲିସ ବର୍ତ୍ତମାନ ଟେଣ୍ଟ ଗୋଟିଏ ପରେ ଗୋଟିଏ ଟେଣ୍ଟ ଖୋଲିବା ଆରମ୍ଭ କରିଛି। ଟେଣ୍ଟ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଖୋଲି ଦିଆଯାଉଛି। ଯେଉଁ ଖାଇବା ପିଇବା ଅଛି ତାକୁ କ'ଣ କରାଯିବ, ତାହା ହିଁ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ହେବ। ଯେହେତୁ ବହୁତ ଗୁଡ଼ିଏ ଖାଇବା ଜିନିଷ ବର୍ତ୍ତମାନ ଟେଣ୍ଟ ତଳେ ରହିଗଲାଣି, କିନ୍ତୁ ଟେଣ୍ଟକୁ ଖୋଲିକି ବର୍ତ୍ତମାନ ପୁଲିସ ସିଜ୍ କରିବ, ଯେହେତୁ ତାର ନିୟମ ରହୁଛି ତାକୁ ଖୋଲିକି ସିଜ୍ କରିବାଟା। କିନ୍ତୁ ଅନ୍ୟପଟେ ଗିରଫଦାରୀ ବର୍ତ୍ତମାନ ମଧ୍ୟ ଚାଲିଛି। ପାଖାପାଖି 7ରୁ 8ଟି ଗାଡ଼ିରେ ଏ ଡ୍ରାଇଭରମାନଙ୍କୁ ନିଆଯାଇଛି ଥାନାକୁ, ତ ଗିରଫଦାରୀ ଚାଲିଛି। ଅନ୍ୟପଟେ ଯେଉଁ ଜାଗାରେ ଆନ୍ଦୋଳନ ଚାଲିଥିଲା, ଯେଉଁ ଜାଗାରେ ପୁଲିସ ଗିରଫଦାରୀ କରିଥିଲା, ଆପଣ ତାର ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ସେ ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ଯେଉଁ ଟେଣ୍ଟ ଲାଗିଥିଲା, ଟେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ପୁଲିସ ଭାଙ୍ଗି ସାରିଛି, ଟେଣ୍ଟକୁ ଖୋଲିବା ଆରମ୍ଭ କରିସାରିଛି। କେଉଁଠି ନା କେଉଁଠି ଯେଉଁ ସ୍ଥାନ ଥିଲା, ସ୍ଥାନକୁ ପୁରା ଖୋଲା କରିବା ପାଇଁ ପୁଲିସ ଚାହୁଁଛି। ତେଣୁକରି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଆରମ୍ଭ କରିଛି। କିଛି ଦୂରରେ ଆପଣ ଦେଖୁଥିବେ ଡାଇନିଂ ହଲ୍ର ତାଙ୍କର ସାମ୍ନା ଥିଲା, ଖାଇବା ପିଇବା ଥିଲା, ସେଗୁଡ଼ିକ ସେଇଭଳି ଠିଆ ହେଇଛି। ବର୍ତ୍ତମାନ ସେଗୁଡ଼ିକୁ କ'ଣ କରିବେ ପରବର୍ତ୍ତୀ ଅବସ୍ଥାରେ ନିହାତି ଜଣାପଡ଼ିବ। ପୁଲିସ ବିଭାଗ ତାକୁ ମଧ୍ୟ ସିଜ୍ କରୁଛି କି, ଯେହେତୁ ଏଇ ପ୍ରପର୍ଟି ଗୁଡ଼ିକୁ ସିଜ୍ କରିବାର ସମ୍ଭାବନା ଦେଖାଯାଉଛି। ଯେହେତୁ ଏଇ ଜାଗାରେ ହିଁ ଡ୍ରାଇଭରମାନେ ମିଟିଂ କରୁଥିଲେ। ଆଜି ସକାଳେ ଯେତେବେଳେ ଅଚାନକ ଖବର ଆସିଥିଲା ଯେ 10ଟା ଏଇଠି ବୈଠକ ହେବ, ତାପରେ ଏଠିକି ଡ୍ରାଇଭରମାନେ ଆସିଥିଲେ। ଆଉ ସିଧାସଳଖ ଦେଖିପାରୁଥିବେ ଆପଣ, ତାଙ୍କର ଇଏ ହେଉଛି ଡାଇନିଂ ହଲ୍ ଥିଲା, ମିଟିଂ ମଧ୍ୟ ଚାଲୁଥିଲା ଏଠି, ଡାଇନିଂ ହଲ୍ ଥିଲା ମଧ୍ୟ। ପୁଲିସ ଗୋଟିଏ ପରେ ଗୋଟିଏ ଟେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ଖୋଲି ଦେଇଛି, ଖୋଲିକି ତାକୁ ରଖିବା ଆରମ୍ଭ କରୁଛି। ଏ ପୁରା ପ୍ରକ୍ରିୟା ଯଦି କହିବା ଯେ ପୁରା ପ୍ରକ୍ରିୟାରେ ଏ ପାଖାପାଖି ଏ ଯେଉଁ ଥିଲେ କୌଣସି ତାହେଲେ ପୁଲିସ ଡିପାର୍ଟମେଣ୍ଟ ଆଜି ସବୁ ଉଚ୍ଚ ଅଧିକାରୀ, ସବୁ ଥାନା ଏଆଇସି, ଫୋର୍ସ, ଆପଣଙ୍କ PCR van ସମସ୍ତେ ଆସିକି ଗୋଟିଏ ଜାଗାରେ ଆସିଲେ। ଭାଇ, କେତେ ଜଣଙ୍କ ଖାଇବା ରୋଷେଇ ହେଇଥିଲା?
ଦୁଇ ଜଣ, 2000 ଲୋକ।
ଏସବୁ ବଳିଗଲା, କ'ଣ କରିବ?
କ'ଣ କରିବା, ଫିକିବା, ଆଉ କ'ଣ କରିବା? ସବୁ କିଛି ଫିକିଦେବା, ଆଉ କ'ଣ କରିବା?
କିଛି ଡ୍ରାଇଭର ଖାଇଥିଲେ ନା ଖାଇନଥିଲେ?
ସମସ୍ତେ ଖାଇଛନ୍ତି। ଯେଉଁ ଗୋଟେ ଦିନ 2 ଦିନ ଯେଉଁ ଗାଡ଼ି ଯେଉଁ ରୋକା ହେଇଥିଲା, ସମସ୍ତଙ୍କୁ ଖାଇବା ଦିଆହେଇଛି, ପ୍ଲସ୍ ସମସ୍ତଙ୍କୁ ପାଣି ଦିଆହେଇଛି, ସମସ୍ତଙ୍କ ସେବା କରାଯାଇଛି।
ଯେଉଁ ଡ୍ରାଇଭର ମାନେ ଅଟକିଥିଲେ ଗାଡ଼ି?
ସମସ୍ତଙ୍କୁ ସେବା କରାଯାଇଛି।
ବର୍ତ୍ତମାନ ଯେଉଁ ଖାଇବା ବଳିଛି କ'ଣ କରିବ?
କ'ଣ କରିବା ଆଉ?
ଆମେ ଦେଖୁଛୁ କିଛି କଞ୍ଚା ଟମାଟୋ ସେସବୁ।
ରୋଷେଇ ହେଇଥାନ୍ତା।
ପାଖାପାଖି 2000 ଲୋକଙ୍କ ଖାଇବା ବର୍ତ୍ତମାନ ରୋଷେଇ ହେଇଛି ନା ହେଇନି?
ନା, ରୋଷେଇ ଏବେ ହେଇନି। ଯେଉଁଟା ବି ମାନେ ସକାଳ ଯେଉଁ ନାସ୍ତା ଯେଉଁ ହେଇଥିଲା, ସେଇଟା ସମସ୍ତେ ଖାଇଛନ୍ତି। ଏବେ ରୋଷେଇ ହେଇନି, ଏବେ ଷ୍ଟାର୍ଟ ହେଇଥାନ୍ତା।
ଯେ ନିହାତି ପକ୍ଷେ ଆଉ କିଛି ସମୟ ପରେ ରୋଷେଇ ଆରମ୍ଭ ହୋଇଥାନ୍ତା, ଯେହେତୁ ରୋଷେଇ କରିବା ପାଇଁ ପାଖାପାଖି 2000 ଡ୍ରାଇଭର ଖାଇବାର ଏଠି ବନ୍ଦୋବସ୍ତ କରାଯାଇଥିଲା। ତ ପୁଲିସ ଯେତେବେଳେ ଗିରଫଦାରୀ କରିଛି, ପୁଲିସ ଗୋଟିଏ ପରେ ଗୋଟିଏ ଗିରଫଦାରୀ କରି ସମସ୍ତଙ୍କୁ ଯେତେବେଳେ ଗିରଫ କରିସାରିଛି, ପରବର୍ତ୍ତୀ ଅବସ୍ଥାରେ ପୁଲିସ ବର୍ତ୍ତମାନ ଏହି ସ୍ଥାନ ଯେଉଁ ଟେଣ୍ଟଟି ଲାଗିଥିଲା, ଏଇ ଟେଣ୍ଟଟିକୁ ସମ୍ପୂର୍ଣ୍ଣ ରୂପେ ଖୋଲିଦେବା ପାଇଁ ପୁଲିସ ପ୍ରକ୍ରିୟା ତାର ଆରମ୍ଭ କରୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ପୁଲିସର ଯେଉଁ ଯବାନମାନେ ଅଛନ୍ତି ତାକୁ ଚଉତିବା ଆରମ୍ଭ କଲେଣି, ଟେଣ୍ଟକୁ ଖୋଲି ଦିଆ ସରିଲାଣି। ତ ପୁଲିସ କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ଆକ୍ସନ୍ ନେଇଛି। ଆପଣଙ୍କୁ ଯେମିତି କହୁଥିଲି ଯେ କୌଣସି ଥାନାର ଆଇଆଇସି ଏମିତି ନାହିଁ ଯେଉଁ ଥାନାର ଆଇଆଇସି ଏଠିକି ଆସିନାହାନ୍ତି, ସବୁ ଥାନାର ଆଇଆଇସି ଏଠିକି ଆସିଛନ୍ତି, ଆଡ଼ିସନାଲ୍ ଏସ୍ପି ରହିଛନ୍ତି, ଏସ୍ଡିପିଓ ରହିଛନ୍ତି, PCR van ଗୁଡ଼ିକ ମଧ୍ୟ ଏଠିକି ଅଣାଯାଇଥିଲା। ସବୁ ଥାନା ପ୍ରାୟ PCR van ଏଠିକି ଆସିଥିଲା ଗିରଫଦାରୀ କରିବା ପାଇଁ। ଆରେଷ୍ଟ ହେଲା ପରେ ଡ୍ରାଇଭରମାନଙ୍କୁ ନେବା ପାଇଁ ସବୁ ସ୍ଥାନର PCR van ଆସିଥିଲା, ଆପଣଙ୍କର ଥାନା ଗାଡ଼ି ଆସିଥିଲା, ଭ୍ୟାନ୍ ଗୁଡ଼ିକ ଆସିଥିଲା। ପାଖାପାଖି 10ରୁ 12ଟି ଗାଡ଼ିରେ ଲୋକଙ୍କୁ ଏଠୁ ଡ୍ରାଇଭରମାନଙ୍କୁ ଗିରଫ କରାଯାଇଛି। ଯେଉଁ ମାଇକ୍ ସେଟ୍ ଲାଗିଥିଲା, ମାଇକ୍ ସେଟ୍କୁ ସମ୍ପୂର୍ଣ୍ଣ ରୂପେ ଖୋଲି ଦିଆଯାଉଛି, ତାର କନେକ୍ସନ୍ କାଟି ଦିଆଯାଉଛି, ତାକୁ ମଧ୍ୟ ଜବତ କରାଯାଉଛି। ତ ପୁଲିସ ଇଏ ଗୋଟେ ବଡ଼ ଧରଣର ଆକ୍ସନ୍ ଥିଲା, ଯେହେତୁ ଗତକାଲିଠାରୁ ପୁଲିସ ଆକ୍ସନ୍ ମୋଡ଼କୁ ଆସିଥିଲା। ପ୍ରଥମେ ଦେଖାଯାଇଥିଲା ଯେଉଁ ଗାଡ଼ି ଗୁଡ଼ିକ ବନ୍ଦ ହେଇକି ପଡ଼ିଥିଲା, ଗାଡ଼ି ଗୁଡ଼ିକୁ ଅଟକାଇ ଦିଆଯାଇଥିଲା, ସେଗୁଡ଼ିକୁ ପ୍ରଥମେ ଛଡ଼ାଯାଇଥିଲା। ଟାଉନ୍ ଭିତରେ ହଉ, ଟାଉନ୍ ବାହାରେ ହଉ, ସମସ୍ତ ଗାଡ଼ି ଗୁଡ଼ିକୁ କ୍ଲିୟର କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଥିଲା ଯେ କିଛି ସମୟ ସେଠି ଉତ୍ତେଜନା ପ୍ରକାଶ ପାଇଥିଲା, ଗୋଟେ ଅଜଣା ସ୍ଥାନରୁ ପଥର ମାଡ଼ ମଧ୍ୟ ହେଇଥିଲା, ଯାହା କିଛି ଗଣମାଧ୍ୟମ ପୁଲିସଙ୍କ ଉପରେ ବାଜିବାର ସମ୍ଭାବନା ମଧ୍ୟ ଥିଲା। ତ ସେସବୁ ଜିନିଷ ଗଲା ପରେ କିଛି ସମୟ ପରେ ସେଠି ଶାନ୍ତ ପଡ଼ିଥିଲା ଗତକାଲି। କିନ୍ତୁ ଆଜି ଅଚାନକ ଯେତେବେଳେ ଖବର ଆସୁଛି 10ଟାରେ ଡ୍ରାଇଭରମାନେ ବୈଠକ କରିବେ, 10ଟାରେ ଡ୍ରାଇଭରମାନେ ଆଲୋଚନା କରିବେ, ତ ଅଚାନକ ପୁଲିସ ସେ ଜାଗାକୁ ପହଞ୍ଚୁଛି। ପୁଲିସ କହୁଛି ମୋ ପାଖରେ ପ୍ରମାଣ ରହିଛି, ଭିଡ଼ିଓ ଫୁଟେଜ ରହିଛି, ଯେଉଁ ଫୁଟେଜ ଗୁଡ଼ିକ ଉତ୍ତେଜନା ପ୍ରକାଶ କରିଥାନ୍ତା, ରାଜରାସ୍ତାକୁ ଅଟକିଥାନ୍ତେ ବୋଲିକି କୁହାଯାଉଛି। ସଂଗ୍ରାମ।